ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। ଯେକୌଣସି ସମୟରେ ପୃଥିବୀରେ ମାଡ଼ ହୋଇପାରେ। ସାଟେଲାଇଟ୍ ଓ ପାୱାର ଗ୍ରିଡ୍ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ସୌର ଝଡ଼ ବା ସୋଲାର ଷ୍ଟର୍ମ ପୃଥିବୀରେ ମାଡ଼ ହେଲେ କେଉଁ ଧରଣର ଓ କେଉଁ ଆକାରର କ୍ଷୟକ୍ଷତି ହେବ ସେ ନେଇ କାହା ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ବି ଏହା ମଣିଷ ସମେତ ଜୀବଜଗତର ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ସୃଷ୍ଟି କରିବାର ଆଶଙ୍କା ନାହିଁ। ତେବେ ଏଥିଯୋଗୁଁ ପୃଥିବୀର ଚୁମ୍ବକୀୟ ମଣ୍ଡଳରେ କ୍ଷୁଦ୍ରରୁ ଅତି ବିଶାଳ ଧରଣର ଅସ୍ଥିରତା ସୃଷ୍ଟି ହୋଇପାରେ। ଏନେଇ ବିଶ୍ୱବ୍ୟାପୀ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ଏହା ପୃଥିବୀର ବାୟୁମଣ୍ଡଳ ଉପରି ଭାଗରେ ପରିକ୍ରମା କରୁଥିବା ସାଟେଲାଇଟ୍କୁ ପ୍ରଭାବିତ କରିପାରେ। GPS navigation, mobile phone signal, satellite TV ସହିତ ପାୱାର ଗ୍ରିଡ୍ ମଧ୍ୟ କିଛି ସମୟ ପାଇଁ ଅକାମୀ ହୋଇପାରେ। ଏଥିଯୋଗୁଁ ଏକ ବଡ଼ ଅଞ୍ଚଳରେ ହାଇ ଫ୍ରିକ୍ୱେନ୍ସି ରେଡିଓ ଯୋଗାଯୋଗ ପ୍ରାୟ ଘଣ୍ଟାଏ ପାଇଁ ଠପ୍ ପଡ଼ିପାରେ।
ଆମେ ଜାଣିଛେ ସୂର୍ଯ୍ୟ ଗୋଟେ ବଡ଼ ଉତ୍ତପ୍ତ ପିଣ୍ଡ, ସେଠି ସବୁବେଳେ ଗୋଟେ ଥର୍ମୋ ନ୍ୟୁକ୍ଲିୟର ରିଆକ୍ସନ୍ ମାନେ ଆଣବିକ ପ୍ରକ୍ରିୟା ଚାଲିଛି, ଯେଉଁଥିରେ କି ବହୁତ ପରିମାଣରେ ଶକ୍ତି ଉତ୍ପନ୍ନ ହେଉଛି। ତ ବେଳେବେଳେ ସେଠି ଗୋଟେ ଗୋଟେ ବିସ୍ଫୋରଣ ମଧ୍ୟ ହୋଇଥାନ୍ତି। ସେ ବିସ୍ଫୋରଣ ଗୁଡ଼ିକ ଆମର ଯେଉଁ ପୃଥିବୀରେ ପଡ଼ିଥିଲା ଆଟମ୍ ବମ୍ ତାର ହଜାର ହଜାର ଗୁଣଠୁ ବି ବଡ଼। ତ ସେ ସମୟରେ କ'ଣ ହୁଏ, ବେଳେବେଳେ ଗୋଟେ ବହୁତ ପରିମାଣର ଶକ୍ତି ଛିଞ୍ଚଡ଼ି ବାହାରକୁ ପଳେଇ ଆସିଥାଏ, ଯେମିତି ଗୋଟେ ଶିଖା ଉଠିକି ପଳେଇ ଆସିଥାଏ। ତ ସେଥିରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏମିତି ବହୁତ ଗୋଟେ ଏନର୍ଜି ବିରାଟ ବଡ଼ ଆକାରରେ ବାହାରିକି ପଳେଇ ଆସନ୍ତି ଏବଂ ସେଇଟା ଚାରିଆଡ଼େ ଖେଳେଇ ଯାଇଥାଏ। ସେ ଯେତେବେଳେ ପୃଥିବୀ ଆଡ଼କୁ ଆସିଥାଏ ବେଳେବେଳେ, ଏବେ ଯେଉଁଟା ଘଟିଛି ଘଟଣା ଜୁଲାଇ 3 ତାରିଖରୁ ଆସିବା ଆରମ୍ଭ କଲାଣି, ସେଇଟାରେ ଗୁଡ଼ାଏ ଶକ୍ତି ଥାଏ ବହୁତ, ଆଉ ସେଥିରେ ଇଲେକ୍ଟ୍ରନ୍ ପ୍ରୋଟନ୍ ଗୋଟେ ଥାନ୍ତି। ଆଉ ସେଇଟା ଗୋଟେ ଆମେ କହିପାରିବା ଯେ ଗୋଟେ ବିରାଟ ବଡ଼ ଚୁମ୍ବକୀୟ କ୍ଷେତ୍ର, ଗୋଟେ ବିରାଟ ବାଦଲ ଯାହାକି ଚୁମ୍ବକୀୟ ପାୱାର, ଇଲେକ୍ଟ୍ରୋମାଗ୍ନେଟିକ୍ ପାୱାର ଅଛି, ସିଏ ପୃଥିବୀ ଆଡ଼କୁ ଆସୁଛି। ଆଉ ସେଇଟା ବହୁତ ଥିନ୍, ମାନେ ତାର ଡେନ୍ସିଟି ବହୁତ କମ୍। ତ ସେଇଟା ମଧ୍ୟ ଦେଇ ପୃଥିବୀ ଏବେ ପ୍ରାୟ ପାସ୍ କରିଯିବ, 12 ଘଣ୍ଟା ଖଣ୍ଡେ ଲାଗିବ ସେଇଟା ଆସିବା ପାଇଁକା, ମାନେ ବର୍ତ୍ତମାନ ପାଖାପାଖି ପହଞ୍ଚିବା ସମୟ ହେଇଗଲାଣି। ତ ସେଇଟା ପାସ୍ କଲା ବେଳେ ବେଳେବେଳେ କ'ଣ ହୁଏ ନା, ଯେଉଁ ଜାଗାରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ କୌଣସି ଯନ୍ତ୍ରପାତି ରହିଛି ବା ଚୁମ୍ବକ ଇଲେକ୍ଟ୍ରୋମାଗ୍ନେଟ୍ ବ୍ୟବହାର କରି ଆମେ ଯାହା ଯନ୍ତ୍ରପାତି ରଖିଛେ, ତା ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଯେମିତି।
ସୂର୍ଯ୍ୟର ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ବିସ୍ଫୋରଣ ପରେ ଗର୍ତ୍ତ ସୃଷ୍ଟି ହୋଇଥିବା ଜୁଲାଇ 3 ତାରିଖରେ ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ। ସେଠାରୁ ନିର୍ଗତ ସୌର ପବନ ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାକୁ ସୌରଝଡ଼ କୁହାଯାଉଛି। ଏହାର ଘଣ୍ଟା ପ୍ରତି ବେଗ 16 ଲକ୍ଷ କିଲୋମିଟର ଥିବାବେଳେ ଏହା ବୃଦ୍ଧି ପାଇ ସେକେଣ୍ଡ ପ୍ରତି 500 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜୁଲାଇ 3 ଏଥିଯୋଗୁଁ ଆମେରିକାରେ କିଛି ସେକେଣ୍ଡ ପାଇଁ ହାଇ ଫ୍ରିକ୍ୱେନ୍ସି ରେଡିଓ ଯୋଗାଯୋଗରେ ସମସ୍ୟା ଆସିଥିଲା। ପୂର୍ବରୁ ଅନେକ ଥର ଭୟଙ୍କର ସୌରଝଡ଼ ସାମ୍ନା କରିଛି ବିଶ୍ୱ। ତେବେ ସେଥିମଧ୍ୟରୁ କିଛି ଉଲ୍ଲେଖନୀୟ ଘଟଣା ହେଉଛି, 1859 ମସିହାରେ ସୌରଝଡ଼ ଯୋଗୁଁ ବହୁଦିନ ଧରି ଟେଲିଗ୍ରାଫ ଓ ବୈଦ୍ୟୁତିକ ବ୍ୟବସ୍ଥା ଅକାମୀ ହୋଇପଡ଼ିଥିଲା। Bureau report, Odisha reporter.